ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବୁନ୍ଦିର ରେସିପି ନେଇକି ଆସିଛି। ବୁନ୍ଦି କାହାକୁ ବା ଭଲ ନ ଲାଗେ? ତେବେ କିପରି ଭାବରେ ଆମେ ବହୁତ ସହଜ ଉପାୟରେ ବୁନ୍ଦି ବନେଇବା ଏବଂ ମିଠା ବୁନ୍ଦି ବି ବନେଇବା, ସେଇଟା ଦେଖିନେବା। ତେବେ ଚାଲନ୍ତୁ ଦେଖିନେବା ବୁନ୍ଦି ବନେଇବାର ପ୍ରିପାରେସନ୍ ପ୍ରଣାଳୀ। ବୁନ୍ଦି ବନେଇବା ପାଇଁ ମୁଁ ଏଇଠି ଗୋଟେ ବାଉଲ୍ ନେଇଯାଇଛି। ସେଥିରେ 4 ଟେବଲ୍ ସ୍ପୁନ୍ ବେସନ ଦେଉଛି। ବେସନ ଆପଣ ନିଜ ପରିମାଣ ଅନୁସାରେ ନେବେ, ଯେତିକି ଆପଣ ବନେଇବାକୁ ଚାହାନ୍ତି ସେଇ ହିସାବରେ। ତାପରେ ଏଇଠି ଆମେ ପାଣି ନେଇକି ଗୋଟେ ଘୋଳ ପ୍ରସ୍ତୁତ କରିବା। ପାଣି ଅଳ୍ପ ଅଳ୍ପ ହିଁ ଦେବେ, ଏକାଥରେ ପୁରା ସବୁ ପାଣି ଦେଇଦେଲେ ପାଣିଆ ହେଇଯିବ, ଯାହାଫଳରେ କି ବୁନ୍ଦି ବିଲକୁଲ ବି ଭଲ ହେବନି। ତ ଏହିପରି ଭାବରେ ଆମେ ଟିକେ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଫେଣ୍ଟି ନେବା। ଏବେ ଦେଖନ୍ତୁ, ଘୋଳ ଆମର ପ୍ରସ୍ତୁତ ହେଇଯାଇଛି। ଏତିକି ହିଁ ଆମକୁ ମୋଟା ଦରକାର, ନା ବେଶୀ ମୋଟା ନା ବେଶୀ ପାଣିଆ। ପାଣିଆ ହେଲେ ବୁନ୍ଦି ଗୁଡ଼ାକ ଯେତେବେଳେ ଆମେ ତେଲରେ ଛାଣିବା ପୁରା ଭାସିବ, ଜମା ବି ଭଲ ଆସିବନି। ଏବେ ମୁଁ 1 ଟେବୁଲ୍ ସ୍ପୁନ୍ ତେଲ ଦେଉଛି ଏଠି। ତେଲ ଦେବା ଦ୍ୱାରା ବୁନ୍ଦିଟା କ୍ରିସ୍ପି ହେବ। ଯଦି ତେଲ ଆପଣ ଦେବାକୁ ଚାହାନ୍ତିନି, ତେବେ ତେଲ ବଦଳରେ ଟିକେ ଖାଇବା ସୋଡ଼ା ବା ମିଠା ସୋଡ଼ା ବି ଗୋଟେ ଓନ୍ଲି 1 ପିଞ୍ଚ ହିଁ ଦେବେ, ତାଠୁ ଅଧିକା ଦେବେନି। ତାକୁ ଭଲ ଭାବରେ ଫେଣ୍ଟିବା। ଏବେ ଆମର ଘୋଳ ରେଡ଼ି ହେଇଯାଇଛି। ଏବେ ଆମେ ତେଲ ଗରମ କରିନେଇବା କରେଇରେ। ଦେଖନ୍ତୁ, ଏଠି ତେଲ ତାତି ଯାଇଛି। ତାପରେ ଏହିପରି ଭାବରେ ଗୋଟେ ଜାଲି ଚଟୁ ମୁଁ ନେଇଛି, ଯେଉଁଥିରେ କି ମୁଁ ବୁନ୍ଦିର ପ୍ରିପାରେସନ୍ ବନେଇବି। ଏବେ ଦେଖନ୍ତୁ, ସେଇ ଯେଉଁ ବେସନ ଘୋଳକୁ ଏହିପରି ଭାବରେ ଜାଲି ଚଟୁ ଆମର ଉପରେ ଢାଳିବା, ଯାହାଫଳରେ କି ବୁନ୍ଦି ଗୁଡ଼ାକ ଗୋଟେ ଗୋଟେ ଆରାମରେ ଆସ୍ତେ ଆସ୍ତେ ବାହାରିବ। ଦେଖନ୍ତୁ, କେତେ ସୁନ୍ଦର ଗୋଟେ ଗୋଟେ ବୁନ୍ଦି ପୁରା ମୋତି ଦାନା ଭଳି ହେଇକି ବାହାରିଛି। ଏହିପରି ଭାବରେ ଆମେ ଟିକେ ତାକୁ ସେକ୍ କରିନେବା, ଯାହାଫଳରେ କି ବେସନର ଘୋଳଟା ପଡ଼ିବା ପାଇଁ ସୁବିଧା ହେବ। ଆମେ ସେ ଫାଷ୍ଟ ବୁନ୍ଦି ଯେତେବେଳେ ଢାଳିଲେ, ସେଇ ଟାଇମ୍ରେ ଫ୍ଲେମ୍କୁ ମିଡ଼ିୟମ୍ ରଖିଥିଲେ। ଏବେ ଆମେ ହାଇ କରିଦେବା, ଯାହାଫଳରେ କି ବୁନ୍ଦିଟା ଆମର ଜଲ୍ଦି ଜଲ୍ଦି କ୍ରିସ୍ପି ହେବ ଏବଂ ତେଲ ବି ଅଧିକ ସୋକ୍ କରିବନି। ଏବେ ଦେଖନ୍ତୁ, ବୁନ୍ଦି ଗୁଡ଼ିକ କଲର୍ ଚେଞ୍ଜ ହେଇଯାଇଛି। ଏବେ ମୁଁ ତାକୁ ବାହାର କରିନେଉଛି। ଏହିପରି ଭାବରେ ତାକୁ ଟିକେ ଭଲ ଭାବରେ ଝାଡ଼ି ନେବା, ଯାହାଫଳରେ କି ଯାହା ବି ଏକ୍ସେସ୍ ଅଏଲ୍ ଥିବ ବାହାରିଯିବ। ତାପରେ ଆମେ ତାକୁ ଗୋଟେ ଟିସୁ ପେପର୍ ବା ପ୍ଲେଟ୍ରେ ବାହାର କରିନେବା। ଆଉ ବାକି ଯାହା ଏଇ ଛୋଟ ଛୋଟ ରହିଯାଇଛି, ସେଇଟାକୁ ମୁଁ ଏହିପରି ଭାବରେ ଚା ଛଣାରେ ଗୋଟେ ବାହାର କରିନେଉଛି। ବହୁତ ବଢ଼ିଆ ଭାବରେ ଏଇଟା କାମ ଦିଏ, ବାହାରିଯାଏ ଯାହା ବି ରେସିଡ୍ୟୁ ରହୁଛି। ତାପରେ ନେକ୍ସଟ ଆମେ ସେମ୍ ପ୍ରୋସେସ୍ରେ ମୁଁ ବାକି ଯାହା ବି ମୋର ଘୋଳ ଅଛି ତାକୁ ବୁନ୍ଦି ବନେଇ ନେବି। ଏହିପରି ଭାବରେ ଆମେ ବାକି ସବୁଗୁଡ଼ାକ ଯେତିକି ଅଛି ତାକୁ ବନେଇ ନେବା। ଦେଖନ୍ତୁ, ମୁଁ ଏଗୁଡ଼ାକ ସବୁ ଗୋଟେ ପ୍ଲେଟ୍କୁ ବାହାର କରିନେବି। ଏବେ ଆମର ବୁନ୍ଦି ରେଡ଼ି ହେଇଯାଇଛି। ଏଥିରେ କିଛି ରାଗ ଦେଇକି ଖାରା ବୁନ୍ଦି କରିପାରିବେ ଏବଂ ବୁନ୍ଦି ରାଇତା ବି ବନେଇ ପାରିବେ। ନେକ୍ସଟ ଆମେ ଏବେ ସୁଇଟ୍ ବୁନ୍ଦି ବା ମିଠା ବୁନ୍ଦି ବନେଇବାକୁ ଯିବା। ସେଥିପାଇଁ ମୁଁ ଏଇଠି ଗୋଟେ ବାଉଲରୁ ଟିକେ କମ୍ ଚିନି ନେଇଛି। ଚିନି ଶିରା ପାଇଁ ଯେତିକି ଆମେ ଚିନି ନେଇଛେ, ତାଠୁ ଆଉ ଟିକେ କମ୍ ଆମେ ପାଣି ଦେବା। ତାପରେ ଆମେ ଗ୍ୟାସ୍ ଅନ୍ କରିକି ତାକୁ ବଏଲ୍ ହେବା ପାଇଁ ଛାଡ଼ିବା। ଏହିପରି ଭାବରେ 4ରୁ 5 ମିନିଟ୍ ଆମେ ତାକୁ ବଏଲ୍ କରିବା। ଚିନି ଆମକୁ ଏବେ ପୁରା ତାର କନସିଷ୍ଟେନ୍ସି ଦରକାର ନାହିଁ, କେବଳ ଆମକୁ ହାତକୁ ଟିକେ ଚିପ୍ ଚିପ୍ ଲାଗିଲେ ଆମେ ଜାଣିବା ଯେ ବୁନ୍ଦିର ବା ଆମର ଚିନି ଶିରାର କନସିଷ୍ଟେନ୍ସି ଠିକ୍ ଅଛି ଏବଂ ଚିନି ଶିରା ରେଡ଼ି ହେଇଯାଇଛି। 5ରୁ 6 ମିନିଟ୍ ଏହିପରି ଭାବରେ ତାକୁ ଫୁଟେଇବା। ତାପରେ ଏଇଟା ଭଲ ଭାବେ ଫୁଟିଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ତାପରେ ଏବେ ମୁଁ ବୁନ୍ଦି ଯେଉଁ ଛାଣି ନେଇଥିଲି, ତାକୁ ଏଇଠି ବୁନ୍ଦି ଯେଉଁ ଆମେ ଯେଉଁ ଶିରା ବନେଇଛେ, ଶିରାରେ ଦେଇଦେବା। ଶିରାଟା ପୁରା ଥଣ୍ଡା ହେବା ଦରକାର ନୁହଁ, ଶିରାଟା ଟିକେ ଉଷୁମ ବା ତାଠୁ ଆଉ ଟିକେ ଗରମ ଥିଲେ ଭଲ, ଯାହାଫଳରେ କି ବୁନ୍ଦିଟା ଶିରାଟାକୁ ସୋକ୍ କରିନେବ। ଏହିପରି ଭାବରେ ଆମେ ୟାକୁ ଅଧଘଣ୍ଟାଟେ ପାଖାପାଖି 20ରୁ 30 ମିନିଟ୍ ଛାଡ଼ିଦେବା, ଯାହାଫଳରେ କି ବୁନ୍ଦି ଯାହା ବି ଆମର ଚିନି ଶିରା ଅଛି ତାକୁ ସୋକ୍ କରିନେବ। ଦେଖନ୍ତୁ, ଏବେ ଅଧଘଣ୍ଟାଟେ ହେଇଯାଇଛି। ତାପରେ ମୁଁ ଦେଖୁଛି କେତେ ସୁନ୍ଦର ରେଡ଼ି ହେଇଯାଇଛି ଆମର ବୁନ୍ଦି ଏବଂ ବହୁତ ଜୁସି ହେଇଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ବୁନ୍ଦିର ରେସିପିଟି ଭଲ ଲାଗିଥିବ। ତେବେ ଯଦି ଆଜିର ଏ ରେସିପିଟା ଭଲ ଲାଗିଥାଏ, ତେବେ ନିଶ୍ଚିତ ଘରେ ଥରେ ଟ୍ରାଏ କରନ୍ତୁ। କମେଣ୍ଟ ବକ୍ସରେ ମତାମତ ଲେଖିବାକୁ ଜମାରୁ ଭୁଲିବେନି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ବୁନ୍ଦି ଆମର, ଏକଦମ ଗୋଟେ ଗୋଟେ ଦାନା ପୁରା ପୁରା ଫୁଲି ଫୁଲି ଅଛି। ତେବେ ଯଦି ସବସ୍କ୍ରାଇବ୍ କରିନାହାନ୍ତି ମୋର ଚ୍ୟାନେଲକୁ ଏଇ ଯାଏଁ, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଲାଇକ୍, ସେୟାର କରିବାକୁ ଭୁଲିବେନି। ଏହି ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।